So friends, hi, good evening. ତ ବର୍ତ୍ତମାନ ଆମ ସହିତ ଘରେ ଆସି ପହଞ୍ଚି ଯାଇଛନ୍ତି ଆମର କ'ଣ ଫ୍ରେଣ୍ଡ ଆଉ ଭାଉଜ, ତାପରେ ଆଉ କ'ଣ ହେଲା। ତ ବର୍ତ୍ତମାନ ୟାଙ୍କର ଆମର କୁନି ବେବି ଆସିବ, ତାଙ୍କୁ ଟିକେ ସମସ୍ତେ ପ୍ଲିଜ୍ ଦୟାକରି ୱିଶ୍ କରିଦିଅନ୍ତୁ କି ଭଲରେ ଭଲରେ ତାଙ୍କ ବେବି ଆସିଯାଉ।
ଚାଲ, ସେ ଡାକିଲାଣି।
ଓକେ, ତ ବର୍ତ୍ତମାନ ସିଏ ଯିବେ ତ ଖଦି ନିକେତନ, ଆମେ ଚାଲିଲୁ ଟିକେ ବାହାରେ ବୁଲିବାକୁ, ଶପିଂ କରିବୁ ହେଲା। ତ ବର୍ତ୍ତମାନ ଘର ଦାୟିତ୍ୱ ତାଙ୍କୁ ଦେଇଦେଲୁ, ଆମେ ଚାଲିଲୁ ଏବେ। ବର୍ତ୍ତମାନ ଆମ ସହିତ ଘରେ ଆସି ପହଞ୍ଚି ଯାଇଥିଲେ, ଆପଣଙ୍କୁ ସେୟାର କରିନଥିଲି, ମାଉସୀ ଆସି ପହଞ୍ଚି ଯାଇଛନ୍ତି। ମାଉସୀ ଆମର ଗୋଟେ ସଫଳ ଚାଷୀ, ତାପରେ ସହିତ ଆମର ସମାଜସେବୀ।
ମୁଣ୍ଡରେ ଦିଟା ଫଳ ବାନ୍ଧିଦେଲୁନି।
ତାଙ୍କୁ ତାପରେ ମୋ ଝିଅ ହାଇ କରିଦେଲେ, ବାଙ୍କି ଦେଇ ବର୍ତ୍ତମାନ ରେଡ଼ି ହେଇଗଲେ। ଦେଖ ଦେଖ, ରେଡ଼ି। ଏପଟେ ଖଣ୍ଡେଇ ଭାଇ ସେ ତାଙ୍କର ଭିତରକୁ ଗଲେ।
ଭିତରକୁ ତାଟା ଦେଖୁନ।
ବର୍ତ୍ତମାନ ମୋ ପତି ପରମେଶ୍ୱର, ପତି ପରମେଶ୍ୱର ମହାନ ଈଶ୍ୱର ବର୍ତ୍ତମାନ, ହଁ ଡ୍ରାଇଭର ମହାଶୟ।
କାର ଚଲେଇବାର ବ୍ୟସ୍ତ, ଡ୍ରାଇଭର।
ଆମେ ବର୍ତ୍ତମାନ ଚାଲିଲୁ ବୁଲିବାକୁ। ମାମା ବାଏ ବାଏ, ଆମେ ଯାଉଛୁ, ବାଏ ବାଏ। ହେଇଲୋ ବବଲୁ,
ଆରେ ମାମାକୁ ନବାନି, ଆମେ ପଳେଇବା।
ମାରିଦବ ରଡି ଦେଇଦେବେ ସେଟା ଗୋଟେ ମୁଣ୍ଡ ବାହାର।
ମାମାକୁ ନିଆ ହବନି। ବର୍ତ୍ତମାନ ମାଉସୀଙ୍କ ସହିତ ମୋ ଝିଅ ବସିକି ଏନ୍ଜୟ। ମାମା ହାଇ କର, ହାଇ କର।
ହୋ ହୋ।
ବର୍ତ୍ତମାନ ଆମ ପତି ପରମେଶ୍ୱର ମହାନ ଈଶ୍ୱର।
ପଥର ପଡ଼ିଗଲା।
ମାଉସୀ, ଆପଣ ଯୋଉ ଟମାଟୋ କେଚଅପ୍ କରିଛନ୍ତି, ଟମାଟୋ ସସ୍, ଟିକେ ଫ୍ରେଣ୍ଡ ମାନଙ୍କୁ ତାର ରେସିପି କହିଲେ।
ହଁ। ମୁଁ ତ ବହୁତ ଟମାଟୋ କରିଥିଲି, ଏଇ ଯେଉଁ ବର୍ଷା ପାଇଁ ତ ସବୁ ନଷ୍ଟ ହେଇଗଲା, ପଥରର ସବୁ ନଷ୍ଟ ହେଇଗଲା। ମୁଁ 2 କୁଇଣ୍ଟାଲ ଟମାଟୋ ସକ୍ସ କରିକି ରଖିଛି, ଚିଲି ସକ୍ସ ରଖିଛି। ମୁଁ ତାକୁ ପ୍ରଥମେ କାଟି ଭଲସେ ଧୋଇକି ପାଣି ପୁରା ପୋଛିକି ତାକୁ ସିଝାଏ। ସିଝେଇ ସାରିକି ତାପରେ ଗ୍ରାଇଣ୍ଡିଙ୍ଗ କରେ।
ଏଇ ଦେଖେ।
ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ଥଣ୍ଡା କରିସାରିକି ତାକୁ ମସୁରୀ କପଡ଼ାରେ ଚୁପୁଡ଼ିକି ତାକୁ ବହୁତ ଫୁଟେଇ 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 ମାରେ। ମାରିକି ତା ଦେହରେ ଭିନେଗାର ଦେଇକି ରଖେ। ଆଉ ଟମାଟୋ ଯେତେବେଳେ ରେଟ୍ ହେଇଯାଏ, ସେତେବେଳେ ଆମେ ବାହାର କରିକି ତରକାରୀରେ ପକାଉ, ବରା ଫରାର ମିଠା ସକ୍ସ କରେ। ତାପରେ ଲୋକମାନଙ୍କୁ ବି ଯିଏ ଆସିଲା ତାକୁ ବି ଦଉ। ଏଇଭଳି କରିକି ରଖିଛୁ। ଆଉ ତ ଚାଷୀ ତ ସବୁବେଳେ ଲସ୍ ହେଉଛି। ଏଇ ତ ବନ୍ୟା, ବାତ୍ୟା, ପଥର, କୁଆପଥର ଯେତିକି ହେଲା ସବୁ ତ ନଷ୍ଟ ହେଇଗଲା, ଆଉ ଲସ୍ ଖାଉଛୁ ଆଉ।
ତ ଫ୍ରେଣ୍ଡସ୍ ଦେଖିଲେ ତ, ମାଉସୀ ଅତି ସୁନ୍ଦର ଭାବରେ ଟମାଟୋ କେଚଅପ୍ ଆଣ୍ଡ ଟମାଟୋ ସସ୍ର ରେସିପି ଆପଣଙ୍କୁ ବତେଇଦେଲେ। ଆପଣ ନିଶ୍ଚିତ ମାନେ ଟ୍ରାଏ କରିବେ ଟମାଟୋରେ। ମୋ ଝିଅ ଏଠି ବଦମାସି କରୁଛି ଦେଖନ୍ତୁ।
ଓ
ତ ବର୍ତ୍ତମାନ ସେ ଆପଣମାନେ ବି ଟମାଟୋ କେଚଅପ୍ କରି ଏନ୍ଜୟ କରନ୍ତୁ। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ଭୁବନେଶ୍ୱର ସବୁଠୁ ବିଗେଷ୍ଟ କ୍ଲଥ୍ ସୋରୁମ୍ରେ, ଯେଉଁଟାକି ହେଉଛି ତାରିଣୀ ସୋରୁମ୍, ଯେଉଁଟା ଆମର ଅଛି ନିୟରେଷ୍ଟ କଳ୍ପନା। ତ ଆମେ ସେଠି ଆସି ପହଞ୍ଚି ଯାଇଛୁ, ଦେଖିବା କ'ଣ କରିବୁ ଶପିଂ, କ'ଣ ନାହିଁ, ସେଠି ପହଞ୍ଚିଲେ ଦେଖାଯିବ। ତ ଆଉ ଗୋଟେ ଆପଣ ପାଇଯିବେ କି ତାରିଣୀ ଫ୍ରଣ୍ଟରେ ଗୋଟେ ଅଛି ଏଇ ଚୁଡ଼ି ସପ୍। ଏଇଠି ଆପଣ ବେଷ୍ଟ ପ୍ରାଇସ୍ରେ, ବହୁତ ଭଲ କମ୍ ପ୍ରାଇସ୍ରେ ଆପଣ ବହୁତ ଭଲ ଭଲ ଜିନିଷ ପାଇଯିବେ। ଚାଲନ୍ତୁ ଆମେ ଏଣ୍ଟ୍ରି କରିବା ତାରିଣୀ ସୋରୁମ୍ରେ। ତ ଫ୍ରେଣ୍ଡ, ଏଇଟା ହେଉଛି ଭୁବନେଶ୍ୱର ସବୁଠୁ ବଡ଼ ସୋରୁମ୍ କ୍ଲଥ୍ର, ଯେଉଁଟାକି ଆମର ଶାଦି ସପିଂ ସବୁକିଛି, ବାହାଘରଠୁ ଆରମ୍ଭ କରି ବ୍ରତଘରଠୁ ଆରମ୍ଭ କରି, ଯେଉଁଟାକି ଫଙ୍କସନ୍ରେ ସବୁଠୁ ଏଠି ବହୁତ ଭଲ ପ୍ରାଇସ୍ରେ ଆପଣଙ୍କୁ ମିଳିଯିବ। ଚାଲନ୍ତୁ, ବର୍ତ୍ତମାନ ଏଠି ଅନବକ୍ସିଂ ହେଉଛି, ମାଲ ବି ନେଇ ଆସିଛି ସବୁଦିନେ। କେଉଁଠି ଆମର ରହିବ? ଏଇଠି ନା? ହଁ, ଚାଲନ୍ତୁ, ଜୋତା ଆମେ ରଖିଦେଲୁ। ଓହ ତାର ଇଏରେ। ଚାଲନ୍ତୁ ଆମେ ଯିବା। ବର୍ତ୍ତମାନ ଦେଖନ୍ତୁ ମାଲ ସବୁଦିନ ଏଠି କିଛି ନା କିଛି ନୂଆ ଆଇଟମ୍ ଆସିକି ହୁଏ, ମାନେ କ'ଣ ନୂଆ ନୂଆ ଆଇଟମ୍ ଆସିକି ପହଞ୍ଚିବେ। ତ ଦେଖିପାରୁଥିବେ ଆପଣମାନଙ୍କ ଭିଡ଼ ଏଠି କେମିତିକା। ତ ଚାଲନ୍ତୁ ଆମେ ଯିବା ଭିତରକୁ। ସୋ ଫ୍ରେଣ୍ଡ, ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଭଗବାନ ଆସି ସାମ୍ନାରେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ସବୁଠି ଖାଲି ବହୁତ ସାରା ଜିନିଷ। ତ ଗ୍ରାଉଣ୍ଡ ଫ୍ଲୋର ହେଉଛି ଆମର ଜେଣ୍ଟସ୍ ସେକ୍ସନ୍, ଆପଣମାନେ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଏଣ୍ଟ୍ରି କରୁ କରୁ ଗୋଟେ ସୁନ୍ଦର ମିରର ଆପଣମାନଙ୍କ ପାଇଁ।
ଫଟୋ ନଉନୁ, ମାଉସୀର ମୋର, ମାଉସୀର ମୋର।
ତ ବର୍ତ୍ତମାନ ହଜବେଣ୍ଡ ତାଙ୍କର ଫଟୋ କ୍ଲିକ୍ରେ ପୁରା ବ୍ୟସ୍ତ। କ୍ୟାମେରାମ୍ୟାନ୍ ଆମର ବାଙ୍କି ଦେଇ। ଚାଲନ୍ତୁ ଆମେ ଦେଖିବା। ଏପଟେ ଆମର ଗୋଦାମ ଆଣ୍ଡ ଏପଟେ ହେଉଛନ୍ତି ଆମର ଜିନ୍ସ ସେକ୍ସନ୍, ସେପଟେ ଲେଡ଼ିଜ୍ ସାଇଡ଼୍ ଦେବେ। ତ ଏପଟେ ଆମର ସବୁ ଅଣ୍ଡରୱେର୍ ଆଣ୍ଡ ଆମର ବ୍ଲାଉଜ, ସାୟା। ହଁ, ନିଶ୍ଚିତ ନିଶ୍ଚିତ, ମୁଁ ଆସିଲି ଆପଣମାନେ ସବସ୍କ୍ରାଇବ୍ କରିବେ। ତ ଏପଟେ ଆମର ଭାଇନା ଅଛନ୍ତି। ଚାଲ ଭାଇନା। ତ ଏପଟେ ଆମର ଆଉ ଜଣେ ଭାଇନା। ସେ ସେକ୍ସନ୍, ଏଇ ସେକ୍ସନ୍ ତାଙ୍କର। ତ ବର୍ତ୍ତମାନ ଚାଲନ୍ତୁ ଯିବା ଉପରକୁ, ସାୟଦ ସେମାନେ ଉପରକୁ ଚାଲିଲେଣି। ଏପଟେ ଭାଇନା ଆମର ଏଇ ସେକ୍ସନକୁ ସମ୍ଭାଳିଛନ୍ତି। ଆମେ ଯିବା ଉପରକୁ। ଆପଣମାନେ ଦେଖନ୍ତୁ କେତେ କେତେ ସାରା।
ଶାଢ଼ୀ ବାହାର କରିବୁ ଟିକେ।
ଚାଲନ୍ତୁ ଆମେ ଏପଟେ ହେଉଛି ଲୁଙ୍ଗି। ହଁ।
ତୁ ତ ଝିଅ ଗୋଟେ ଧଇ ପିଅନ ପାହାଚରେ ଚଢ଼ିକି ଯାଇପାରିବିନି, ଧରି ଘଷି ପଡ଼ିବି।
ମନ ଗୋଟା।
ବର୍ତ୍ତମାନ ଆମର ଲୁଙ୍ଗି ସେକ୍ସନ୍ ଦେଖନ୍ତୁ। ଏତିକି ନୁହଁ, ଆହୁରି ବହୁତ ସାରା ଏପଟେ ବହୁତ ସାରା ଲୁଙ୍ଗି। ତ ଆପଣମାନେ ଭିଡ଼ ଦେଖିପାରୁଥିବେ କୋଉ ଭଳିଆ ଅଛି। ବର୍ତ୍ତମାନ ଦେଖିପାରୁଥିବେ ଭିଡ଼, କୋଉ ରେଟ୍ରେ ଭିଡ଼ ବର୍ତ୍ତମାନ।
ଏଇ ଭିତରେ କି?
ଉପରେ ଉପରେ। ନା ଦେଖନ୍ତୁ, ବର୍ତ୍ତମାନ ଲୋକମାନେ ପୁରା ଗହଳି କରିଛନ୍ତି ପୁରା, ମାନେ ତା ଉପରେ ତାପରେ ଦେଖନ୍ତୁ ସବୁ ବାହାଘର ସପିଂ, କୋଉଠି ଫଙ୍କସନ୍ ଆଟେଣ୍ଡ, ସମସ୍ତଙ୍କ ପାଇଁ ଏଇଟା ହେଉଛି ବେଷ୍ଟ ସୋରୁମ୍। ଆମେ ବର୍ତ୍ତମାନ ଆଉ ଗୋଟେ ଫ୍ଲୋର୍ ଚାଲିଲୁ। ସେ ଆପଣମାନେ ଆସିଛନ୍ତି ବାହାଘର ସପିଂ?
ସାବିତ୍ରୀ।
ଓ, ସେ ସାବିତ୍ରୀ ସପିଂ। ଆରେ ହଁ ରେ, ସାବିତ୍ରୀ ସପିଂ।
ହଁ,
ଆରେ ଆରେ, ମୋର ତ ସପିଂ ହେଇନି, ବାବା ପଇସା ଦେଲେ ହବ। ଆସିନି ଯେ, ଆସିବା ଆଉ। ବର୍ତ୍ତମାନ ସମସ୍ତେ ସାବିତ୍ରୀ ବର୍ତ୍ତମାନ ଆସିଛି, ସାବିତ୍ରୀ ସପିଂ। ତ ଆପଣ ଦେଖନ୍ତୁ, ଏପଟେ ଆମର ହେଉଛି ଦୁପଟ୍ଟା ଆଣ୍ଡ ଏଇଟା।
ସାବିତ୍ରୀ ପାଇଁ ଶାଢ଼ୀ ନେଇଯାଅ ତାହେଲେ ଆଜି।
ଦେଖନ୍ତୁ। ଏପଟେ ହେଉଛି ଆମର କପଡ଼ା, ଥାନ କପଡ଼ାର ସେକ୍ସନ୍। ହଁ, ତ ଏପଟେ ହେଇଛନ୍ତି ଭାଇନା ଆମର।
ଏଇ ଦେଖ, ଦେଇର କୋଉଟା
ଫ୍ରେଣ୍ଡସ୍, ଫାଇନାଲି ଆମର ସପିଂ ସରିଗଲା। ଆମେ ଯିବୁ ବର୍ତ୍ତମାନ ଘରକୁ। ମାଉସୀ, କେମିତି ଲାଗିଲା?
ବହୁତ ଭଲ ଲାଗିଲା।
ବଢ଼ିଆ ବଢ଼ିଆ ଲାଗିଲା। ସପିଂ ବି ବହୁତ ସାରା ହେଇଗଲା ଆଜି। ସାବିତ୍ରୀ ସପିଂ ହେଇଗଲା ପୁରା ବଢ଼ିଆ ସେ। ଗଲେ ଦେଖିବୁ ଆପଣମାନଙ୍କ ସହିତ କ'ଣ କ'ଣ ଆଣିଛୁ, ସେଇଟା ଆପଣମାନେ ତ ସେୟାର ହବ। ଆଉ ଗେଲୁ ଚାଲ। ଆଚ୍ଛା, ଆଜ୍ଞା, ବଢ଼ିଆ ବଢ଼ିଆ କଲେକ୍ସନ୍ ଅଛି। ଏବେ ତ ନୂଆ କଲେକ୍ସନ୍, ସେ ତ ସବୁବେଳେ ଏଭରଗ୍ରିନ୍ କଲେକ୍ସନ୍। ଆଉ ହଁ, ଆଚ୍ଛା, ମୁଁ କାଲି ତ କହୁଥିଲି, କାହିଁକିନା ପୂର୍ଣ୍ଣ ହରିକା ସବୁ ଇଏ ନା ଏଇ ଶୁଖୁଆ ପାଇଁ ପୂର୍ଣ୍ଣ ହରିକା ସବୁ କହୁଥିଲେ ଆସି ଶୁଖୁଆ ପାଟି କରିବେ ବୋଲି।
ଆଚ୍ଛା, ମୁଁ ବାହାରେ କଲ୍ କରୁଛି।
ନେଇକି ପଳଉଛନ୍ତି, ନେଇକି ଲକ୍ଷ ଲକ୍ଷ ଲୋକ ଏଠି ଚୋରି।
I, ଚାଲ ଚାଲ ଚାଲ।
ଧର ଭାଇ, ଧରା ପଡୁଛନ୍ତି ଏଠି।
ହଁ।
ଧରା କଣ କରୁଛୁ?
ଛାଡ଼।
ଟେନସନ କାମ।
ଏତେ ଦେଖୁଛନ୍ତି।
ଆରେ ଲୋକ ଚୋରି କରି ପଳଉଛନ୍ତି, ମୁଣ୍ଡ ଗଳଉଛନ୍ତି।
କ୍ୟାମେରା ଲଗେଇବେ।
କ୍ୟାମେରା କଣ? ମୁଁ କ୍ୟାମେରା ମାରି ଲକ୍ଷ ଲକ୍ଷ ଲୋକ କ୍ୟାମେରା ମାର। କ୍ୟାମେରା ଗୋଟେ।
ସୋ ଫ୍ରେଣ୍ଡସ୍, ଫାଇନାଲି ଆମର ଶପିଂ ସରିଗଲା। ତ ଆମେ ବର୍ତ୍ତମାନ ବାହାରିଲୁ ତାରିଣୀ ସୋରୁମରୁ। ଭାଉଜ, ଭାଉଜ, ଏଠି ଭାଉଜ କିଏ ନାହାନ୍ତି, ମାଉସୀ। ମାଉସୀ, କଣ କହିବ, ଆଜି କେମିତି ଲାଗିଲା ସପିଂରେ?
ବହୁତ ଭଲ ଲାଗିଲା।
କିନ୍ତୁ ଜଲ୍ଦି ଜଲ୍ଦି ଟାଇମ୍ ହେଲାନି, ଆଉ ଟିକେ ବାଛିଥାନ୍ତେ ନା କି?
ବୁଲିନୁ, ଭଲ ଲାଗିଲା, ଚାରିଆଡ଼େ ଦେଖିନୁ, ଲୁଗାପଟା କିଣିନୁ, ଆସିନୁ, ଖୁସି ଲାଗିଲା ଆଉ।
ଖୁସି ଲାଗିଲା। ଆଉ ତମେ କେମିତି ଅଛ? ଖୁସି?
ପୁରା ଖୁସି।
ପୁରା ଖୁସି। ମୁଁ ବି ପୁରା ଖୁସି, କାହିଁକି ନା ମୁଁ କମ୍ ରେଟ୍ରେ ବଢ଼ିଆ ଶାଢ଼ୀ ପାଇଲି।
ଗୁପଚୁପ ଖାଇ।
ଚାଲ ନା, ମୁଁ ଗୁପଚୁପ ଖାଇନି।
ମୁଁ ଖାଇନି, ପେଟ ମିଠା ପିଠା ଖାଇଲେ ପେଟ ଗ୍ୟାସ୍।
ତମେ ଖାଇବ?
ନା, ଗାଡ଼ି
ତ ବର୍ତ୍ତମାନ ଆମେ ଚାଲନ୍ତୁ ଦେଖିବା ଭାଇନାଙ୍କ ପାଖରେ, ହଁ, ତ ଭାଇନାଙ୍କ ପାଖରେ କ'ଣ କ'ଣ ସବୁ ଅଛି କଲେକ୍ସନ୍ ଆମେ ଦେଖିବା। ତ ଆମର ଇଏ ଭାଇନା ହେଉଛନ୍ତି ଆମର ତାରିଣୀ ସୋରୁମ୍ ଫ୍ରଣ୍ଟରେ ଅଛନ୍ତି। ଭାଇନା, ଆପଣଙ୍କ ପାଖରେ ଏତେ ସୁନ୍ଦର ସୁନ୍ଦର କଲେକ୍ସନ୍ ଅଛି, ମୁଁ ଯେତେବେଳେ ବି ଆସେ ଆପଣଙ୍କ ପାଖରୁ ଶପିଂ କରିବାଟା ସିଓର। ଆପଣ ଏତେ ଭଲ ଭଲ ଶପିଂ, ମାନେ ଏତେ କଲେକ୍ସନ୍ ଆଣନ୍ତି କେଉଁଠୁ ମୋତେ କହିଲେ? କ'ଣ କହିଲେ? ତ ଦେଖନ୍ତୁ ଆପଣ କେତେ ସୁନ୍ଦର ସୁନ୍ଦର କଲେକ୍ସନ୍। ଚାଲନ୍ତୁ, ମୁଁ ଏଠି କିଛି ଶପିଂ କରିବାର ଅଛି। ଧର ଧର।
140।
ମୋତେ ଦିଅ ଗୋଟେ ଡଲାର ଦିଅ।
ଏ ରୁହ, ତାହେଲେ ଟାଣିବେ ତାଙ୍କ ଜିନିଷ, ମାରିବେନି ସେ ମାରିବେ।
ମୋର ବର୍ତ୍ତମାନ ଦରକାର ହେଉଛି ଏଇଟା, କାହିଁକିନା ମୋର ଏଇଟା ନିହାତି ଦରକାର।
ଏଇ କଲର୍ ନୁହେଁ, ଭଲ ଅଛି।
ଏଇଟା ଟିକେ ନା, ଏଇ କଲର୍ ନୁହଁ, ମୋତେ ବଡ଼ ଦରକାର। ହଁ, ଇଏ ଅଛି ନା, ଏଇଟା ଭଲ ଲାଗୁଛି। ଏଇଟା ଛିଡ଼ିଯିବନି ତ? ହଁ, ଏଇଟା ଭଲ ଲାଗୁଛି। ଆଉ ଏଇଟା କେତେ ଆସିବ ଭାଇ? ଏଇଟା କେତେ?
10, 15 ଟଙ୍କା।
ହଁ, 10 କହୁଥିଲେ, 15।
15 ଟଙ୍କା, 10 ଟଙ୍କା ଏଇଟା।
ଓକେ, ଇଏ ବି ଛୋଟ।
ଏଇଥିରେ ଗୋଟେ ଆଣୁନ ଛୋଟିଆ।
ଏଇଟା ମୋର ଅଛି ବାଙ୍କି ଦେଇ।
ମୋର ଗୋଟେ
ହଉ, ମୋର ଏଇଟା ଗୋଟେ ବ୍ଲାକ୍ ପାଇଲି।
ଦୋକାନ।
ହଁ, ଟେକିଦିଅ।
ମୋ ଭାଉଜ ସାଙ୍ଗରେ ତମର ବି ଫଟୋ ଗୋଟେ ଗୋଟେ ନିଆ ହବ।
ବାଇକ୍ ନେଇକି ଆଉ ବାକି ସବୁ ନେଇଗଲା। ଆଉ ଇଏ ଦେଖିବା।
ମୋ ହାତ ବିନ୍ଧିଲାଣି ତ କାଖେଇ କାଖେଇ।
ଆଇ, ତାଙ୍କ ବାପା ଆସିଲେ, ରୁହ।
ବାପା କାର ନେଇକି ଆଇଲାଣି।
ଭାଇନା, ଏଇଟା କେତେ ଟଙ୍କା?
ମାଲର କୁର୍ସୀ ହେଲେ ଅନ୍ଧାର କଣ କରିଦେଲ ତୁମର?
ଅନ୍ଧାର କଣ ହେଇଗଲା ଯେ? ଆରେ ଆଲୁଅ କର।
ଜଳିବ ଜଳିବ, ବ୍ୟସ୍ତ କାଇଁ ହଉଛ?
ଭାଇ, ୟାର ଟିକେ 2 4 ଦେଖେଇଲେ। ଏଇଟା ବୋଧେ ଏଇଟା ହବନି ଲୋ, ମତେ କାଇଁ ଲାଗୁନି ହେଲା ଭଳିଆ।
ମାଡ଼ ଖାଇବେ, ମାରିବେ ମାରିବେ ମାରିବେ।
ବଡ଼ ଦେଖ, ମତେ ଲାଗୁନି ହେଲା ଭଳିଆ।
କାଖ ଭାଙ୍ଗିଯିବ, ମୋବାଇଲ ଭାଙ୍ଗିଯିବ, ମୋବାଇଲ ଭାଙ୍ଗିଯିବ।
2 6 ଟିକେ, ମୁଁ ଟିକେ ଗଣ୍ଠିବା। 2 6 ଦେଖେଇଲେ ୟାର।
ଏଇଟା କେତେ ଟଙ୍କା?
ଏଇଟା 2 6, ଏଟା 2 6 ଲାଗୁନି, 2 4 ଲାଗୁଛି।
ଏଇ ଚାରିଟା କେତେ ଟଙ୍କା? 30 ଟଙ୍କା।
ଟିକେ ଛୋଟ ପଡୁଛି ବା।
ଆଉ ବଡ଼ ଦଉନ ପୁଅ।
ଆଉ ଟିକେ ବଡ଼ ଆଣୁନ। ନା, ଟାଇଟ୍ ହେଉଛି, ମାନେ ବାଁ ହାତକୁ ଟାଇଟ୍ ହେଉଛି, ଡାହାଣ ହାତକୁ ଟିକେ ବୁଝିଲ ନା। ଆମେ ଘରେ ପହଞ୍ଚିଗଲୁ। ତ ଆମର ଆଜି ଟୁଡେ ବ୍ଲଗ୍ ଓଭର। ଓହୋ, ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ। ବର୍ତ୍ତମାନ ତମେ ଯାଇଥିଲ, କ'ଣ ଆଣିଲ କୁହ?
ଆମର ଶାଢ଼ୀ ଆସିଛି। ଆରେ ବା, ଆରେ ରେଡି। ଆଉ ବର୍ତ୍ତମାନ ଆମର ସବୁ ଶପିଂ ହେଇଥିଲା, ଚାଲନ୍ତୁ ଦେଖିବା କ'ଣ ସବୁ ଶପିଂ ହେଇଛି। ତ ଆମର ସବୁ ଆସିଯାଇଛି ଶପିଂ ଶାଢ଼ୀ। ଏଇଟା ହେଉଛି ବାଙ୍କି ଦେଇର ଶାଢ଼ୀ ଦୁଇଟା ଆଣ୍ଡ ଏଇ ଦୁଇଟା ମୋର।
ଝିଅ ପାଇଁ କିଛି ଆଣିନ, ସେ କହୁଛି ଦେଖଉଛି।
ତ ଫ୍ରେଣ୍ଡସ୍, ମୋ ଶାଢ଼ୀ ଆସିଗଲା, ଗୋଟେ କଟନ୍ ଶାଢ଼ୀ ଆଉ ଗୋଟେ ଏଇଟା।
ମିଳିଗଲା।
ତ ଏଇ ପକେଇବ।
ସବୁ ଦେଖିଛ ଖୋଲିକି ବିଲ୍ ଚେଞ୍ଜ କରିବେନି।
ମାଉସୀଙ୍କର ଆସିଗଲା ଶାଢ଼ୀ। ମାଉସୀ, କେମିତି ଲାଗୁଛି ଫିଲ୍?
ଭଲ ଦେଖ।
ଆସ ଆସ, ଚୁଡ଼ି ଚୁଡ଼ି।
ମୋର ଗୋଟେ ଜିନ୍ ପ୍ୟାଣ୍ଟ ଆଣିଦେଲି।
ତ ହଜବେଣ୍ଡଙ୍କର ବି ଜିନ୍ ପ୍ୟାଣ୍ଟ ଆସିଗଲା।
ଟର୍କିସ୍ ଦିଟା।
ତାର ଟର୍କିସ୍ ଆସିଗଲା, ହଁ।
ଠକେଇଦେଲା ଝିଅଟାକୁ ନେଇକି ଗୋଟେ, ଏଇଟା ଗୋଟେ କଥା।
ତ ଏଇ ଏଥିରେ କ'ଣ ଅଛି?
ହେଲା, ମୋର ଜିନ୍ସଟା ଆସିଲା ଆଜ୍ଞା।
କେମିତି ଲାଗୁଛି?
କିଛି ଲାଗୁନି।
କିଛି ଲାଗୁନି।
ଟଙ୍କା 900 ଟଙ୍କା ଜିନିଷ କେମିତି ଲାଗିବ? ଟଙ୍କା 2000 2500।
ମାନେ କ'ଣ, ଟଙ୍କାଟେ ହେଲେ ବି ସେଇଟା ପଇସା ହେଲା। ତାଙ୍କର ଜିନ୍ସ ଆସିଗଲା, ମାଉସୀଙ୍କର ଶାଢ଼ୀ, ଆମର ବି ଶାଢ଼ୀ, ସାବିତ୍ରୀର ସପିଂ ହେଇଗଲା। ବାସ୍ ସେତିକି। ମୋ ଝିଅ ଆସିକି ପହଞ୍ଚିଲା। ଚୁଡ଼ି ଚୁଡ଼ି ଫୁଡ଼ି ସବୁ କୁଆଡ଼େ ଗଲା?
ଧରିବ ସବୁ, ଏଇଟା ମୁଁ ନେବି। ଏବେ କିଛି ଜାଣିପାରୁନି ବୋଲି କିଛି କହୁନି, ତାକୁ ଠକେଇ ଦେଉଛନ୍ତି।
ହଁ, ଦିଅ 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 ଦିଅ। ଚାଲ ଦେଖିବା ଆମର କ'ଣ ଆସିଲା ସବୁ। ଦେ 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 ଦେ।
ତାପରେ ତାପରେ ଠକେଇ ପାରିବେନି।
ଆଉ ଅଛି। ହଁ, ଏଟା ସବୁ ଗଳି ପଡ଼ିଲା କି? ଆରେ ଆରେ ଆରେ। ସୋ ଫ୍ରେଣ୍ଡସ୍, ମୋର ଆସିଗଲା କ୍ଲଚର। ବର୍ତ୍ତମାନ ମୁଁ ଏତିକି ନେଇ ଆସିଲି। ମୋର ଚୁଡ଼ି ଆସିଗଲା, ତାପରେ ଏଇ ଚୁଡ଼ି, ଆମର ସବୁ ଚୁଡ଼ି ଆସିଗଲା। ମୋର ଆସିଗଲା ବିନ୍ଦି।
ନେଇ ପଳେଇ ଆସ।
ଆଣ୍ଡ ମୋର ରେଡ୍ ରେଡ୍ ଚୁଡ଼ି।
ଏତେ ଜିନିଷ ଏଇଟା।
ଦିଅ, ଏଇଠି ନେଇ ଆସ।
ଆଣ୍ଡ ତାପରେ ଆଉ ଆସିଲା କ'ଣ? ଏ ବି ଚୁଡ଼ି।
ଚୁଡ଼ି ଦିଅ ଗୋଟେ। ଚୁଡ଼ି ଗୋଟେ ଦେଇଦିଅ।
ଚୁଡ଼ି ଆସିଲା, ଏ ବି ଚୁଡ଼ି, ଏ ବି ଚୁଡ଼ି, ଏ ବି ଚୁଡ଼ି।
ମାମା, ମାମା।
ନା, ମାଉସୀଙ୍କର ଗୋଟେ ବଡ଼ଟେ, ମୋର ମିଡ଼ିୟମ, ତମର ଟିକେ ଇଏ ଆଉ।
ଡବାନି।
ତମର ମୋର ସମାନ, ମାଉସୀଙ୍କର ବି ବଡ଼ଟା ଆଉ।
ଆଉ ଗୋଟେ ନିଅ। ଆଉ ଗୋଟେ ନିଅ।
ନୀଳ କଲର ଆଣିଲୁ ନା ଏଇଟା?
ଏ ସେଟା ମୋ ସାଇଜ ହେଲାନି, ଛୋଟିଆ ଛୋଟିଆ।
ଡବା ନିଅ। ଆଉ ଗୋଟେ, ଆଉ ଗୋଟେ।
ତ ବର୍ତ୍ତମାନ ଆମର ସପିଂ ଏତିକି ହେଇଗଲା, ନିଅ। ତ ବର୍ତ୍ତମାନ ବାଙ୍କି ଦେଇ ପୁରା ଖୁସି ଅଛନ୍ତି। ବାଙ୍କି ଦେଇ ଟିକେ ଅନା ଅନା, ଟିକେ ସିଆଡ଼େ ଅନେଇଲ କୁଆଡ଼େ।
ମାମା, ଏଇଟା
ତ ମୋ ଝିଅ ବି ସିଏ ବର୍ତ୍ତମାନ ବିନ୍ଧି ଦେଲା। ହଁ, ବାଙ୍କି ଦେଇ ପୁରା ଖୁସି। ଦି ଖଣ୍ଡ ବାଙ୍କି ଦେଇର ଶାଢ଼ୀ ଦେଖନ୍ତୁ, ସେ ପୁରା ସେଥିପାଇଁ ପୁରା ଖୁସି। ବାଙ୍କି ଦେଇ କଣ ଲାଗୁଛି? ମାନେ ପୁରା ଖୁସି। ତ ଗୋଡ଼ ମାଟିରେ ଲାଗୁନଥିବ, ଉଡୁଥିବ ଗଗନରେ। ଖଣ୍ଡେଇ ଭାଇ, ତମେ କଣ କଣ ଆଣିଛ ଟିକେ କହିଲ।
ମୁଁ ଆଣିଛି ଖୋର୍ଦ୍ଧା ନାଲି ଗାମୁଛା, ଯୋଉଟା ମୋର ସବୁଠୁ ପସନ୍ଦ ଖରାଦିନ ପିନ୍ଧିବା ପାଇଁ। ଏଇଟା ହଉଛି ଦି ତିନିଟା ସାର୍ଟ କପଡ଼ା ଆସିଛି ବାପାଙ୍କ ପାଇଁ। ଏଟା ଗୋଟେ ଶାଢ଼ୀ ଆସିଛି ମମିଙ୍କ ପାଇଁ।
ଏ ବଢିଆ ହେଇଛି ଆଉ।
କେତେ ଟଙ୍କା ଶାଢ଼ୀଟା ପଇଲା?
2300 ଅଛି, 2000 ଲେଖା।
2000 ଟଙ୍କା। ଖଦି ନିକେତନରୁ ଏତିକି ସପିଂ କରିଦେଇ ଆସିଛନ୍ତି।
ଏଟା ଆମର ଗେଲୁଆ ନେଇ ଆସ।
ସେ ବର୍ତ୍ତମାନ ଖଣ୍ଡେ ନେଇ ଦେଇ ଦଉଛନ୍ତି।
ଗେଲୁଟା ଆମର।
ହେଲା, ଚାଲ ବାଏ, ପୁଣି ଦେଖା ହବ କାଲି ଆଉ ଗୋଟେ ନୂଆ ବ୍ଲଗରେ। ଚାଲ ବାଏ ମାଉସୀ, ବାଏ ବାଏ ବାଏ। ତମେ ବାଏ ବାଏ କରିଦିଅ ସମସ୍ତଙ୍କୁ, ବାଏ କରିଦିଅ। ଗେଲୁ, ବାଏ କରିଦିଅ, ବାଏ। ଚାଲ ଖଣ୍ଡେ ଭାଇ ବାଏ। ଚାଲ ମନି ବାଏ। ଚାଲ ବାଏ। ତ ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଏଇଠି ରହିଲୁ, ବାଏ।